ଆଜି ପୁରୀ 23 ନମ୍ବର ୱାର୍ଡ଼ରେ ଆଜାଦି କି ଅମୃତ ମହୋତ୍ସବ ପାଳନ ହୋଇଯାଇଛି। ପୁରୀ ମ୍ୟୁନିସିପାଲିଟି 23 ନମ୍ବର ୱାର୍ଡ଼ ରାମଚଣ୍ଡୀ ବାଲିକୁଦା ସାହି SDA ତରଫରୁ ଆଜାଦି କି ଅମୃତ ମହୋତ୍ସବର 76 ବର୍ଷ ପୂର୍ତ୍ତି ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମହିଳା ସମିତିର ସଦସ୍ୟମାନଙ୍କ ଦ୍ୱାରା ଝୋଟି ପ୍ରତିଯୋଗିତା ହେବା ସହିତ କିଶୋର କିଶୋରୀମାନଙ୍କ ଦ୍ୱାରା ଚିତ୍ରାଙ୍କନ ଓ ସଙ୍ଗୀତ ପ୍ରତିଯୋଗିତା କରାଯାଇ ପ୍ରତିଯୋଗିତାରେ ପୁରସ୍କୃତ ହୋଇଥିବା ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ସାଂସଦ ପ୍ରତିନିଧି ଓ 23 ନମ୍ବର ୱାର୍ଡ଼ର ପୂର୍ବତନ କାଉନସିଲର ଘନଶ୍ୟାମ ମର୍ଦ୍ଦରାଜ ଓ ସମ୍ମାନିତ ଅତିଥି ଭାବରେ ସମାଜସେବୀ ଲୋକନାଥ ମହାପାତ୍ର ଯୋଗଦାନ କରି ଏହି ପୁରସ୍କାର ବିତରଣ କରିଥିଲେ। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ନୋଡାଲ ଅଫିସର, ପୌରପାଳିକା ସିଓ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମକୁ SDA କମିଟିର ସଭାପତି ବିଜୟ କୁମାର ମହାପାତ୍ର, ସମ୍ପାଦକ ବାସୁଦେବ ମହାନ୍ତି, କୋଷାଧ୍ୟକ୍ଷ ଜଗନ୍ନାଥ ସାହୁ, ଆଞ୍ଚଳିକ ମହିଳା ମହାସଂଘର କର୍ମକର୍ତ୍ତାଙ୍କ ସହିତ ୱାର୍ଡ଼ର ସ୍ୱଚ୍ଛ ସାଥୀମାନେ ପରିଚାଳନା କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, କୋଣାର୍କ ଖବର।
ସେକେଣ୍ଡ ଥାର୍ଡ ବାଛିବା ଭାରି କଷ୍ଟକର। ଜଜ୍ ମାନଙ୍କୁ ଧନ୍ୟବାଦ। ସମସ୍ତେ ଝୋଟି ଭଲ। ସେକେଣ୍ଡ ଥାର୍ଡ ବାଛିବା ଭାରି କଷ୍ଟକର। ଜଜ୍ ମାନଙ୍କୁ ଧନ୍ୟବାଦ। ସମସ୍ତେ ଝୋଟି ଭଲ।
ମା ମାନେ ଆସନ୍ତୁ, ତାଙ୍କ ସହିତ ମା ମାନେ ଆସନ୍ତୁ, ଏସଏଚଜି ମା ମାନେ।
ସବୁ ଉଠାଅ, ମୁଁ ନେବି।